ଶୁଣନ୍ତୁ, ସବସିଡ଼ି କେମିତି ହେବା ଦରକାର? ଗୋଟେ ଫିଲ୍ମ ମୁଁ ଯଦି କରିବି, ପ୍ରଥମେ ମୁଁ ଗୋଟେ କଣ୍ଟେଣ୍ଟ ବନେଇକି ଆପଣଙ୍କୁ ଜମା କରିବି। ଆପଣ କଣ୍ଟେଣ୍ଟଟାକୁ ଯଦି ହଁ କହିଲେ, ତାହେଲେ ଆପଣ ମୋତେ 5 ଲକ୍ଷ ଟଙ୍କା ଦେବେ ସ୍କ୍ରିପ୍ଟିଂ ପାଇଁ। ସ୍କ୍ରିପ୍ଟିଂ ହେଲା ପରେ ଆପଣ ମୋତେ ଆଉ 10-15 ଲକ୍ଷ ଟଙ୍କା ଦେବେ ମେକିଂ ପାଇଁ। ତ ଟୋଟାଲ ଗୋଟେ 25 ଲକ୍ଷ ଟଙ୍କା ଭିତରେ ଯଦି ଗୋଟେ ସବସିଡ଼ି ହୁଅନ୍ତା, ସମସ୍ତେ ଫିଲ୍ମ ଭଲ କରନ୍ତେ। ମୁଁ ତ ଜାଣିନାହିଁ ଯେ ମୋ ସିନେମାରେ କେଉଁଠୁ ପଇସା ଆସିବ, ମୁଁ ଭଲ କ'ଣ କରିବି? ମୋର ତ ଆଳୁ କିଲେ ଏତିକି କେଉଁଠୁ ଆସିବ, ସେଇଟା ମୋତେ ପ୍ରୋବ୍ଲେମ୍ ହେଇଗଲାଣି। ସେଥିପାଇଁ ମୁଁ ଫାଷ୍ଟ ପ୍ରଡ୍ୟୁସର ଫସେଇବି ନା ମୁଁ ଭଲ ସ୍କ୍ରିପ୍ଟ କରିବି?
ସିନେମା ପଲିସି କିନ୍ତୁ ଏବେ ଯାଏ ଆସିପାରିନି।
ଶୁଣନ୍ତୁ, ପଲିସି ଫଲିସିରେ I don't believe in policy policy. ବହୁତ ପଲିସି ମୁଁ ଦେଖିଛି ଜୀବନରେ, ମୋ ଲାଇଫରେ, ମୋ ଘରେ ବି ମୁଁ ପଲିସି ଦେଖିଛି। ପଲିସିରେ କିଛି ହୁଏନି। It's not a rocket science. ଆଜିଠୁ ହେବ ମାନେ ଆଜିଠୁ ହେବ, ହେବନି ତ ହେବନି କେବେ।
ଯେବେ ସାଇବର ଥାନା ଡାକିଲେ ଆପଣ ସହଯୋଗ କରିବେ କି?
କ'ଣ ସାଇବର ଥାନା କୋଉଥିପାଇଁ ଡାକିବେ? ମୁଁ ତ କିଛି କହିନାହିଁ, କାହାକୁ ଗାଳି ଦେଇନି। ମୋର ହକ୍ ଅଛି ସିନେମା ଦେଖନ୍ତୁ, ମୁଁ ଏବେ କ'ଣ?
କହିଲେ ନା? ଏବେ କହିଲେ ନା ସାଇବର ଥାନା ଉପରେ ଡାକିଲେ।
ଏଇଟା କହିଲା, ମୁଁ ତ କିଛି କାହାକୁ ଗାଳି ଦେଇନି। ଏଇଟା କ'ଣ ଗାଳି? ଆପଣ କୁହନ୍ତୁ, ମୁଁ କାହାକୁ ଗାଳି ଦେଇନି। ମୁଁ କହିଲି ଯେଉଁମାନଙ୍କୁ
ଆପଣ ତା ଆଗରୁ ବି ଗାଳି ଦେଇନଥିଲେ, ସେମାନେ ଆପଣଙ୍କ
ହଁ, ଏବେ ବି ସେମାନେ କହିବେ ମୋତେ। ଶୁଣନ୍ତୁ, ଦେଖନ୍ତୁ, ଡାକିବେ କ'ଣ କରିବେ, that's a different thing. ମାନେ ମୁଁ ମୋ ମାଉସୀଙ୍କର ନିଶ ଥିଲେ ମଉସା କହନ୍ତି, is a different issue altogether.
ଥାନାକୁ ଡାକିଲେ ଯିବେ ନା ନାହିଁ?
ମୋତେ କାହିଁକି ଡାକିବେ? ମୋତେ କାହିଁକି ଡାକିବେ? ପ୍ରଥମ କଥା ଯେ ସେମାନେ ଜାଣିବା ଦରକାର ଯେ ମୁଁ, ସେମାନେ ଜାଣିଛନ୍ତି, they are very much updated people, ଯେ ବମ୍ବେରେ ସବୁଦିନ ସବୁ ସିନେମାର ପ୍ରଥମ ଦିନ ପ୍ରଥମ ଶୋକୁ କରାଯାଏ ରିଭ୍ୟୁ। ଆମେ ତ ସେଟା କରୁନୁ, କିନ୍ତୁ ଆଜିଠୁ ମୁଁ କରିବି, ମୁଁ କହିଦେଉଛି।
କ୍ରିଟିକ୍ସ।
ମୁଁ ଆଜିଠୁ cinema first day first show ଦେଖିବି। ମୁଁ ସବୁ ସିନେମା ଦେଖିକି କହେ, ଯାହା ବି କହେ। ଆଜିଠୁ ପ୍ରଥମ ଦିନ ପ୍ରଥମ ଶୋ ଦେଖିବି ଆଉ ତାର ରିଭ୍ୟୁ କରିବି। ମୁଁ କରୁନଥିଲି, ଏବେ କିନ୍ତୁ କରିବି। ଆଉ କିଛି?
ଟାର୍ଗେଟ କରିକି ଯୋଉ
ନା, ସମସ୍ତଙ୍କୁ ଟାର୍ଗେଟ, ମୋ ସିନେମାକୁ ବି ଟାର୍ଗେଟ କରିବି। ମୁଁ ଯେଉଁଥିରେ ଆକ୍ଟିଂ କରିଛି କି ମୁଁ ଯେଉଁଟା ପ୍ରଡକ୍ସନ୍ କରିଛି, ଅନ୍ୟ ନାଁରେ କରିଦେବି ମୋର, କିନ୍ତୁ ମୁଁ ମୋର ବି ଶୁଣନ୍ତୁ, ମୁଁ ମୋର ପର୍ସନାଲ ଲଢ଼େଇ ଲଢ଼ୁନି। ମୁଁ ମୋର ଫ୍ୟୁଚର ଜେନେରେସନ୍ ପାଇଁ ଲଢ଼ୁଛି, ମୁଁ ଆପଣମାନଙ୍କ ପାଇଁ ଲଢ଼ୁଛି।
ଆପଣଙ୍କ ମତରେ କୋଉ କାଟାଗୋରୀର ପ୍ରଡ୍ୟୁସର ମାନେ ଆସିଲେ ଭଲ ସିନେମା ଓଡ଼ିଆରେ କରିବେ?
ଯେଉଁମାନେ ସିନେମାକୁ ବୁଝିଛନ୍ତି। ମନେ କରନ୍ତୁ ଗୋଟେ କ୍ୟାଫେ ଜଣେ କରିବ, ଗୋଟେ ରେଷ୍ଟୁରାଣ୍ଟ ବନେଇବ, ରେଷ୍ଟୁରାଣ୍ଟ ବିଷୟରେ ଯାହାର ଜ୍ଞାନ ନାହିଁ, ସେ ତ ରେଷ୍ଟୁରାଣ୍ଟଟା ବୁଡ଼େଇ ଦେବ।
ତାହେଲେ ଏଠି ନିର୍ଦ୍ଦେଶକ ମାନେ ଫିଲ୍ମକୁ ବୁଡ଼େଇ ଦଉଛନ୍ତି?
100% ପ୍ରଡ୍ୟୁସର ଆଉ ନିର୍ଦ୍ଦେଶକ ଦୁଇ ଜଣ ଯାକ ମିଶିକି ବୁଢ଼ାବୁଢ଼ୀ ହେଉଛନ୍ତି।
ଆପଣଙ୍କୁ ଫିଲ୍ମ ମିଳୁନି ବୋଲି ଆପଣ ସମସ୍ତଙ୍କର ଚରିତ୍ର
ଏମିତି ଆପଣଙ୍କୁ ଲାଗୁଛି କି ମୋତେ ଫିଲ୍ମ ମିଳୁନି?
ସେମାନେ କହୁଛନ୍ତି।
ସେମାନେ କହୁଛନ୍ତି, ସେମାନେ ଏଇଥିପାଇଁ କହୁଛନ୍ତି ଯେ ସେମାନେ ଘରୁ ବାହାରୁ ନାହାନ୍ତି। ସେମାନେ ମୋ ସାଙ୍ଗରେ ଆସନ୍ତୁ, ବମ୍ବେରେ ରୁହନ୍ତୁ, ଦେଖିବେ ମୁଁ କ'ଣ କରୁଛି କ'ଣ ନା। ମୁଁ ତ ଡବିଂ କଲେ ତାଙ୍କଠୁ ଅଧିକ ପଇସା ପାଉଛି। ଆପଣ ଦେଖିଛନ୍ତି ସେ ପେପ୍ସିର ଆଡ଼୍ ଯେଉଁ ଶାହରୁଖ ଖାନ କହୁଛି, ସେଇଟା ମୋ ଭଏସ୍। ମୁଁ 5 ମିନିଟ୍ 2 ଘଣ୍ଟା ଗୋଟେ ଷ୍ଟୁଡ଼ିଓ ଭିତରେ ପଶିଗଲେ ମୁଁ ଲକ୍ଷେ ଟଙ୍କା ଧରିକି ଆସେ। So I am doing ୟାର, ମୁଁ I am happy. ମୁଁ ମୋର ବଢ଼ିଆ ଘର ଚଳାଉଛି। କାହିଁ ସେମାନଙ୍କୁ ଲାଗୁଛି ମୁଁ କାମ? ଆଉ ସେକେଣ୍ଡ କଥା, ତାପସକୁ ପଚାରିବେ, ଏଇ ଥ୍ରୋରୁ ମୁଁ କହୁଛି, ମୋତେ ଗୋଟେ ବାବୁ ଭାଇଜାନ ଗୋଟେ ଫିଲ୍ମରେ ସେ ଡାକିଥିଲା, ମୁଁ କଲିନି। ସେତେବେଳଠୁ ମୁଁ ଜାଣିଥିଲି ଏମାନଙ୍କର ଇଲ୍ ଇଣ୍ଟେନସନ୍। ପଚାରିବେ ତାକୁ, ମୁଁ କରିନି। ସେ ପ୍ରଡ୍ୟୁସରଠୁ ସେମାନେ କେତେ ପଇସା ନେଇଛନ୍ତି ଆଉ ତାକୁ କେତେ ଫେରେଇଛନ୍ତି ପଚାରିବେ। ବାବୁ ଭାଇଜାନ ଫିଲ୍ମର ନାଁ ତାପସ ସରଗରିଆ କରିଛି। ସେ କହୁଛି ଯେ ମୋ ସାଙ୍ଗରେ ଫିଲ୍ମ କଲେ ଯାଇକି ମନୋଜ ମିଶ୍ର ଭଲ କହେ। ମୁଁ ତାକୁ ମନା କରିଛି ଫିଲ୍ମ ପାଇଁ। ମୁଁ ତାକୁ ମନା କରିଛି, ଦୁଇଟା ତିନିଟା ଫିଲ୍ମ ପାଇଁ ମୁଁ ମନା କରିଛି। ଆଉ ଯେଉଁ ଗୋଟେ କଥା, ଯେଉଁ ରାଣ୍ଡି ପୁଅ ଅନନ୍ତା କଥା ଯେଉଁ କୁହାହେଉଛି, ରାଣ୍ଡିର ଅର୍ଥ କ'ଣ ଜାଣିଛନ୍ତି ତ? ବିଧବା। ଗୋଟେ ବିଧବାକୁ ଆପଣ ଯଦି ରାଣ୍ଡି କହିବେ, ତାହେଲେ ରାଣ୍ଡି ପୁଅ ଅନନ୍ତା ଟାଇଟେଲ୍ ଦିଅନ୍ତୁ। ଓକେ, ଆଉ କିଛି?
ନାଇଁ, ଆପଣ କହିଲେନି, ଥାନାରୁ ଡାକରା ଆସିଲେ ଯିବେ?
ଆପଣ ପୁରା ତ ଥାନାକୁ ପଠେଇବେ ମୋତେ ଆଉ। ଛାଡ଼ି।
ଆପଣଙ୍କ ନାଁରେ ଅଭିଯୋଗଟା ହେଇଛି।
ଶୁଣନ୍ତୁ, ଅଭିଯୋଗଟା ଶୁଣନ୍ତୁ, ଅଭିଯୋଗ ତ କେହି ବି କାହା ନାଁରେ କରିଦେବ। ମୁଁ ଯାଇକି ଏବେ କହିବି ଯେ ମୋତେ ଏମିତି ଏମିତି କହିଲେ, ତମ ନାଁରେ ଅଭିଯୋଗ କରିଦେବି।
ପୋଲିସକୁ ତ ସହଯୋଗ କରିବେ ନା?
ପୋଲିସକୁ ମୁଁ କ'ଣ ସହଯୋଗ କରିବି? ମୁଁ ପା ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ଫିଲ୍ମ କରିଥିଲି ଯେ ଏମାନେ ସବୁ ବ୍ୟାନ୍ କରିଦେଲେ। ପୋଲିସକୁ ମୁଁ କ'ଣ ସହଯୋଗ କରିବି? ପୋଲିସର ଏତେ ବଢ଼ିଆ ଫିଲ୍ମଟେ ମୁଁ କରିଥିଲି, ଏତେ ବଢ଼ିଆ ଗୋଟେ ଯେଉଁ ପୁଞ୍ଜିଲାଲ କେସ୍ଟା ଯେଉଁ କରିଥିଲୁ ଆମେ, ସେ ଫିଲ୍ମଟାକୁ ଏମାନେ ବ୍ୟାନ୍ କରିଦେଲେ। ପୋଲିସକୁ ମୁଁ କ'ଣ ସହଯୋଗ କରିବି? ମୁଁ ତ ପୋଲିସର ଷ୍ଟୋରିଟାକୁ ସାରା ଭାରତରେ ପହଞ୍ଚାଇବାକୁ ଚାହୁଁଥିଲି। ଆଣ୍ଡ ସେ ସିନେମା ସେଇଭଳିଆ ହେଇଛି, ଆପଣ ଦେଖିଛନ୍ତି? ଦେଖିନଥିବେ। କାହିଁକି ଆମର ଏଠି ନ ଦେଖିକି ସମସ୍ତେ ରିଭ୍ୟୁ କରନ୍ତି।
ମାର୍ଥା ଭାଇ ଡାକିଲେ ନା?
ଆଜ୍ଞା, ଆପଣଙ୍କୁ ଡାକିଲେ ଯଦି ଆପଣ ଦେଖିବେ, ତାହେଲେ it's not my fault. ମୋତେ ତ ଶାହରୁଖ ଖାନ କେବେ ଡାକେନି, ମୁଁ ଯାଏ ତା ଫିଲ୍ମ ଦେଖିବାକୁ। ତାପରେ ନେକ୍ସଟ।
ସାର୍, ଏ ଆରୋପ ପ୍ରତ୍ୟାରୋପ ମଧ୍ୟରେ ଉଭୟ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି କି?
ମୁଁ ତ ଚାହୁଁନି, ସେମାନେ ଯଦି ଚାହୁଁଥିବେ ଚାହୁଁଥିବେ, ମୋ ପାଖରେ ବହୁତ କାମ ଅଛି ବା I don't want any. ମୁଁ ତ ଆଜ୍ଞା ମୋର ଫେସବୁକ୍ରେ ଶୁଣନ୍ତୁ, ଆଉ ଗୋଟେ ୟୁଟ୍ୟୁବ କଥା, ୟୁଟ୍ୟୁବରୁ ମୁଁ ପା କୁଆଡ଼େ କମେଇବା ପାଇଁ କହୁଛି। ମୁଁ ଆଜି ଯାଏଁ କହିନଥିଲି, ମୋର ୟୁଟ୍ୟୁବ୍ର ମନି ଯାହା ଆସିବ, that is for my technician.
ଯଦି କେଉଁ ଟେକ୍ନିସିଆନର ଦେହ ଖରାପ ହୁଏ, ବହୁତ ସମୟରେ ମୋତେ ପଇସା ମାଗନ୍ତି, ବହୁତ ପିଲା ଅଛନ୍ତି, ସେ ପଇସା ଗୁଡ଼ାକ ମୋର ୟୁଟ୍ୟୁବରେ ଯାହା ପଇସା ଆସୁଛି ସେଇଥିରୁ ମୁଁ ଦେବି ବୋଲି ଡିସାଇଡ଼୍ କରିଛି। ସେଥିରୁ ଟଙ୍କାଟେ ମୁଁ ଆଜି ଯାଏଁ ବାହାର କରିନି ଆଉ କରିବି ନାହିଁ। ଆଉ ଭଗବାନଙ୍କ ଆଶୀର୍ବାଦରୁ ସେଇଟା ନ ବାହାର କଲେ ବି ଆମେ ଖୁସିରେ ରହିବୁ।
ଆପଣମାନଙ୍କର କଳି ଓଡ଼ିଆ ସିନେମା ଉପରେ ପ୍ରଭାବ ପଡୁନାହିଁ?
ନା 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 ନା, ଭଲ ପ୍ରଭାବ ପଡ଼ିବ। ଆଉ ଦେଖନ୍ତୁ, ଆଉ 2-3 ବର୍ଷ ଭିତରେ 10 କୋଟି, 15 କୋଟି। ମୁଁ କ'ଣ କହିଥିଲି? ଚ୍ୟାଲେଞ୍ଜ ଦେଇଥିଲି ନା ଯେ କର୍ମ ସିନେମା ଦମନକୁ କ୍ରସ୍ କରିବ। ମୁଁ ଚ୍ୟାଲେଞ୍ଜ ଦେଇଥିଲି, କଲା ନା ନାଇଁ?
ସେ କଳି ପାଇଁ ଗଲା।
କଳି ପାଇଁ କଲା।
ନା, ଏଇଟା ବା ଆପଣ ସେଟାକୁ ଟେଢ଼ା କରିବେ। ଆପଣମାନେ ଚାହୁଁନାହାନ୍ତି ନା ଓଡ଼ିଆ ସିନେମା ଇମ୍ପ୍ରୁଭ୍। ଆପଣମାନେ ତାକୁ ଡିସ୍କସନ୍ କରନ୍ତୁ। ମୁଁ ତ କେଁ କରିପାରିବି for the sake of journalism, but that is not right journalism. Journalism is ଆପଣ ଆପଣଙ୍କ ପାଇଁ ଓଡ଼ିଶାର ମତଲବ କ'ଣ?
କଳି ସହ ଇମ୍ପ୍ରୁଭର ସମ୍ପର୍କ।
ଆପଣ ଯଦି ଆପଣଙ୍କ ଓଡ଼ିଶାକୁ ଆଗକୁ ନେବେନି, ନେବାକୁ ଯଦି ଚାହୁଁନାହାନ୍ତି, ତାହେଲେ ଏଇଭଳିଆ କ୍ୱେଶ୍ଚନ୍ କରିବେ। କଳି ପାଇଁ କେମିତି ହେବ? ଚ୍ୟାଲେଞ୍ଜ ଗୋଟେ କଥା ଅଛି ନା। ମୁଁ ସକାଳୁ ଦୌଡ଼ିବି, ମୁଁ ରେସ୍ ଜିତିବି। ଯଦି ଦୁତି ଚାନ୍ଦ ନ ଦୌଡ଼ିବ, ଜିତିବ କି? କଳି କ'ଣ? What is the meaning of କଳି? This is not କଳି। Take it as challenge ନା। ମୁଁ କହୁଛି ନା ତମେ କରିପାରିବନି, କରିକି ଦେଖାଅ ନା ଭାଇ, କରିକି ଦେଖାଅ। ମୁଁ କହିଥିଲି କର୍ମ 10 କୋଟି କମେଇବେ ବୋଲି, ଦେଖ 6.5 କୋଟି ଯାଏଁ ଗଲେ ନା ନାଇଁ? ଅଲ୍ଟିମେଟଲି ଦମନର ପ୍ରଡ୍ୟୁସର ଚୁପ୍ ହେଲେ, ଶାନ୍ତ ହେଲେ, ତାଙ୍କଠୁ ବଢ଼ିଗଲେ। ଟିଭି ପ୍ରଡ୍ୟୁସର କହୁଥିଲେ ସେ ତାଙ୍କୁ।
କିନ୍ତୁ ଓଡ଼ିଆ ସିନେମାକୁ ଯୋଉ ଲେଭେଲରେ ସମସ୍ତେ ଭଲ ପାଉଥିଲେ, ଏ କଳି ଭିତରେ ତ ଗୋଟେ ବିତୃଷ୍ଣା ଭାବ ଆସିଲାଣି।
ଆପଣ ଖାଲି କହୁଛନ୍ତି ଭଲ ପାଉଥିଲେ, ଫିଲ୍ମ ନ ଦେଖିକି ଖାଲି ଭଲ ପାଇବାଟାକୁ ମୁଁ ଭଲ ପାଇବା ମାନେନି। ସିନେମା କେହି ଦେଖୁନଥିଲେ, ଭଲ ପାଉଥିଲେ। What is the meaning of ଭଲ ପାଉଥିଲେ? ଲାଷ୍ଟ 25 ବର୍ଷ ହେଲାଣି କେହି ସିନେମା ଦେଖିବାକୁ ଏତେ ଭଲ ଯାଉନଥିଲେ, ହଁ, ଆଉ କିନ୍ତୁ ଆମେ ଭଲ ପାଉଥିଲୁ। ଆମର ବହୁତ ଭଲ ପାଇବା ଅଛି ଭାଇ, ଆମର ବହୁତ ଭଲ ପାଇବା ଅଛି, but we don't want to see. What is the meaning of ଭଲ ପାଇବା?
ସାର୍, ଏଇଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ନାହିଁ।
କହିଲି ବା, ଯେଉଁଦିନ ଏଇଭଳିଆ ପ୍ରଡ୍ୟୁସର ଡାଇରେକ୍ଟର ଘରେ ବସିବେ, ଭଲ ଡାଇରେକ୍ଟର ପ୍ରଡ୍ୟୁସର ଅପଡେଟେଡ୍ ଲୋକ ଆସିବେ, ଯେଉଁମାନେ ଓଡ଼ିଆ ଅସ୍ମିତା ପାଇଁ କାମ କରିବେ, ସେଇଦିନ ଭଲ ହେବ। Thank you so much.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।